ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ଦୁନିଆ ଛାଡ଼ି ଚାଲିଯିବାର 3 ଦିନ ହେଲାଣି। ସମୟ ଯେତେ ଗଡ଼ୁଛି, ମୃତ୍ୟୁ ରହସ୍ୟ ସେତେ ବଢ଼ୁଛି। ପ୍ରଥମେ ତ ସମସ୍ତେ ଭାବିଥିଲେ ସଡ଼କ ଦୁର୍ଘଟଣାରେ ଗୁରୁଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଏବେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଦେଖିବା ପରେ ଗୁରୁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ତାଙ୍କ ପତ୍ନୀ ସ୍ନେହଲତା ପୃଷ୍ଟି। ଦେଖନ୍ତୁ ଏହି ହ୍ବାଟ୍ସଅପ୍ ଚାଟିଂକୁ, ଯାହା ଗୁରୁ ଏବଂ ଅଭିନେତ୍ରୀ ଜିନାଙ୍କ ମଧ୍ୟରେ ହୋଇଛି, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଗୁରୁ ଏବଂ ଜିନାଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଥିଲା। କେବଳ ଏହି ହ୍ବାଟ୍ସଅପ୍ ମେସେଜ ନୁହେଁ, ଆଉ ଏକ ଭିଡ଼ିଓ ମଧ୍ୟ ଦେଖାଉଛନ୍ତି ଗୁରୁଙ୍କ ପତ୍ନୀ। ଏଥିରେ ଅଭିନେତ୍ରୀ ଜିନାଙ୍କ ଭିଡ଼ିଓ ରହିଛି। ଏହାଛଡ଼ା ଗୁରୁଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଯୁକ୍ତିତର୍କର ଏକ ଭାଇରାଲ ଭିଡ଼ିଓରେ ମଧ୍ୟ ସେହି ଅଭିନେତ୍ରୀ ଜଣକ ରହିଛନ୍ତି। ତେଣୁ ଜିନା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି କହିଛନ୍ତି ସ୍ନେହଲତା। ଏବେ ଏହି ପ୍ରମାଣ ସବୁ ପାଇବା ପରେ ମୁଁ ଆଦୌ ଚୁପ୍ ହୋଇ ନ ବସି ପୋଲିସରେ ଅଭିଯୋଗ କରିବି ବୋଲି କହିଛନ୍ତି ଗୁରୁଙ୍କ ପତ୍ନୀ। ତେବେ ଗୁରୁ ପୃଷ୍ଟିଙ୍କ ସଡ଼କ ଦୁର୍ଘଟଣା ଅସାବଧାନତା ବଶତଃ ନା ଷଡ଼ଯନ୍ତ୍ର, ଏହି ପ୍ରଶ୍ନ ସନ୍ଦେହ ଘରକୁ ଆସିଲାଣି। ଏବେ ଗୁରୁଙ୍କ ପତ୍ନୀ ସ୍ନେହଲତା ଆଣିଥିବା ଅଭିଯୋଗ କେତେ ସତ, ତାହା ଆଗାମୀ ଦିନରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Kalinga Today Live.